ବିଶ୍ୱ ଦେଖିଲା ମହାଜାଗତିକ ଦୃଶ୍ୟ। ସଂଗଠିତ ହୋଇଛି ଦଶନ୍ଧିର ଅନ୍ୟତମ ଦୀର୍ଘ ପୂର୍ଣ୍ଣଚନ୍ଦ୍ର ଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାରଙ୍ଗ ଫାଣ୍ଡି ଡମଳ ସାରଙ୍ଗ ରାସ୍ତାରୁ ଜଣେ ଗଞ୍ଜେଇ ବେପାରୀକୁ ଗିରଫ କରିଛି ସାରଙ୍ଗ ଫାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତ ସାରଙ୍ଗ ପଞ୍ଚାୟତ ଅଫିସରେ କାର୍ଯ୍ୟରତ ପିଅନ ଗିରୀଶ ଚନ୍ଦ୍ର ବେହେରା। ଗିରୀଶ ଏକ ବ୍ୟାଗରେ 1 କିଲୋ 200 ଗ୍ରାମ ଗଞ୍ଜେଇ ନେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। 10 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନାବାଳିକାଙ୍କ ଉଲଗ୍ନ ମୃତଦେହ ନାଳରେ ଭାସୁଥିବା ଗ୍ରାମବାସୀ ଦେଖିବା ପରେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁରେ ଘଟିଛି। ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା ତାଳଚେରର ଗଣପର୍ବ ଗଣେଶ ପୂଜାର ଭସାଣି ଉତ୍ସବ। ଭକ୍ତଙ୍କ ଗହଣରୁ ବିଦାୟ ନେଲେ ପ୍ରଭୁ ଗଜାନନ। ଦୀର୍ଘ 11 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବା ପରେ ଭକ୍ତଙ୍କଠାରୁ ମେଲାଣି ନେଇଛନ୍ତି ବିଘ୍ନ ବିନାଶକ। ତାଳଚେର ଗଣେଶ ପୂଜାର ଆଜ୍ଞା ଲଡୁ ନିଲାମ ହୋଇଛି। 40 କ୍ୱିଣ୍ଟାଲ ଓଜନ ବିଶିଷ୍ଟ ଏହି ବିଶାଳକାୟ ଲଡୁକୁ 4,51,000 ଟଙ୍କାରେ ନିଲାମରେ ନେଇଛନ୍ତି ତାଳଚେରର ପଟ୍ଟନାୟକ ବ୍ରଦର୍ସ। ଆରମ୍ଭ ହେଲା ପୁଲିସ ରେଡ୍, ବିଦା ହେବେ ଅଣଛାତ୍ର। ଆଜି ବାଣୀବିହାର କ୍ୟାମ୍ପସରୁ ବାହାରିବେ ଅଣଛାତ୍ର। ଆରମ୍ଭ ହୋଇଯାଇଛି ପୁଲିସ ରେଡ୍। ଅଣଛାତ୍ରଙ୍କୁ ବାହାର କରିବାକୁ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଏକକାଳୀନ ଭାବେ 3 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଳମ୍ବିତ ରାତିରେ ଜାତୀୟ ରାଜପଥ ଉପରେ ଲୁଟେରାଙ୍କ ଆତଙ୍କରାଜ। ବାଲେଶ୍ୱର ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ୍ ନିକଟରେ ହୋଇଛି ଆକ୍ରମଣ। ଦୁର୍ବୃତ୍ତମାନେ ଯୁବକଙ୍କୁ ମାରଣାସ୍ତ୍ରରେ ହାଣି ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି। ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ଆମେରିକାରେ ଭାରତୀୟ ପ୍ରବାସୀଙ୍କୁ ଗୁଳି କରି ହତ୍ୟା। ସର୍ବସାଧାରଣରେ ପରିସ୍ରାକୁ ବିରୋଧ କରିବାରୁ ଯୁବକଙ୍କୁ ହୋଇଛି ଗୁଳିମାଡ଼। ଆମେରିକାର କାଲିଫର୍ଣ୍ଣିଆରେ ଘଟିଛି ଏଭଳି ଅଘଟଣ। ମୃତକ ହରିୟାଣା ଜିନ୍ଦ ଜିଲ୍ଲା କାଲାନ ଗାଁର କପିଲ ବୋଲି ଜଣାପଡ଼ିଛି। ଅନଲାଇନ ଖାଦ୍ୟ ମଗାଇବା ପଡ଼ିବ ମହଙ୍ଗା। ଆଗକୁ ଆସୁଥିବା ଫେଷ୍ଟିଭ ସିଜନରେ ଅନଲାଇନ ଫୁଡ ମଗାଇବା ଚାହିଦା ବଢୁଥିବା ଦେଖିବାକୁ ମିଳିଛି। ହେଲେ ଅନଲାଇନ ଖାଦ୍ୟ ମଗାଇବା ହେବ ମହଙ୍ଗା। ଅନଲାଇନ ଫୁଡ ଡେଲିଭରି ଆପ୍ରୁ ଖାଦ୍ୟ ମଗାଉଥିଲେ ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଭୁଶୁଡ଼ି ପଡ଼ିଲା ପଠାଣି ସାମନ୍ତ ପ୍ଲାନେଟୋରିୟମର ଆଗ ପାର୍ଶ୍ୱ କାନ୍ଥ। କାଲି ଅପରାହ୍ନ ପ୍ରାୟ 3ଟା 30 ବେଳେ ଘଟିଛି ଏଭଳି ଅଘଟଣ। କାନ୍ଥ ଭୁଶୁଡ଼ିବା ଯୋଗୁଁ ଛାରଖାର ହୋଇଯାଇଛି ଆଚାର୍ଯ୍ୟ ବିହାର ଛକ ଆମ ବସ୍ ଷ୍ଟପ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ଜଣ ଯାତ୍ରୀ। ମାନବିକତା ଭୁଲିଗଲେ ଲକ୍ଷ୍ମୀ ବସ୍ କଣ୍ଡକ୍ଟର। 10 ଟଙ୍କା ବସ୍ ଭଡ଼ା ଦେଲେନି ବୋଲି ଦୁଇ ନାବାଳକ ଭାଇଙ୍କୁ 25 କିଲୋମିଟର ବୁଲାଇଲା ଲକ୍ଷ୍ମୀ ବସ୍। 2 ଘଣ୍ଟା ପରେ ବସ୍କୁ ଅଟକାଇ ଦୁଇ ଭାଇଙ୍କୁ ଉଦ୍ଧାର କଲେ ପରିବାର ବର୍ଗ।